ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ରାତି ତମାମ ମୃତଦେହ ପାଖରେ ବସି ମଦ ପିଇଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନିଶା ଥାନା ଗୁହାଳମାଳିଆ ଗାଁରେ। ଗାଁଠାରୁ ଦୂରେଇ ଥିବା ଏକ ଚାଷ ଜମିରେ ଘର କରି ରହୁଥିଲେ ସୁକାନ୍ତ ଦେହୁରୀ ଓ ତାର ସ୍ତ୍ରୀ ଟିକିନା ବେହେରା। ରବିବାର କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁକାନ୍ତ ଟିକିନାକୁ ପିଟି ପିଟି ହତ୍ୟା କରିଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ସେପଟେ ମାର ମୃତ୍ୟୁ ଏବଂ ବାପାକୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ଚାରି ସନ୍ତାନ ବେସାହାରା ହୋଇଯାଇଛନ୍ତି।
ଫୋନ୍ ବାଲା ଯାଇ ଜାଣିଲୁ ଆଜ୍ଞା।
ଏଠି ଆସି କ'ଣ ଦେଖିଲେ?
ଝିଅ ମାରିଦେଇକି ପକେଇ ଦେଇଛି ଆଜ୍ଞା।
ଜୋଇଁ କ'ଣ କରୁଥିଲା?
ମଦ ପିଇକିନା ଆଜ୍ଞା ପଡ଼ିଥିଲା।
ଆଉ ଗୋଟେ ବ୍ୟବହାର ଦେଖିଲେ ଆଉ।
ହଁ, ତାପରେ?
ତାର ଠିକ୍ ମାଡ଼ ଆଉ।
ହଁ, କୋଉଥିରେ ମାରିଲୁ? କୋଉଥିରେ ମାରିଲୁ ତାକୁ?
ଚପଲରେ କ'ଣ ସବୁଟା ମାରିଲି ଆଉ। ମାରିଲି ବୋଲି କୋଉଠି କ'ଣ ଗ୍ୟାରେଣ୍ଟି ଅଛି କି?
ହଁ।
ଗ୍ୟାରେଣ୍ଟି ନାହିଁ, କୋଉଠି ନାହିଁ।
ଆଉ।
ହଁ, ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ମାରିଲି ପୁଣି ଆଉ।
ସେ ବଞ୍ଚିଛି ନା ମରିଗଲାଣି?
କି?
ସେ ତୋ ସ୍ତ୍ରୀ।
ଦେଖୁଛ ପରା, ଜାଣିପାରୁନ କି ଆଉ?
ମରିଗଲା? କେତେବେଳେ ମଲା ସେ? କେତେବେଳେ ମଲା?
ଆଜି ମରିଗଲା।
କୋଉଦିନ ମାରିଲୁ ଯେ ଆଜି ମଲା?
ହୁଁ।